ସର୍ବପ୍ରଥମେ ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେବି। ଦୀର୍ଘ 25 ଦିନରୁ ଯେଉଁ ଶୃଙ୍ଖଳାରେ ଆପଣ ଲକଡାଉନର ନିୟମ ମାନି ଚାଲି ଆସିଛନ୍ତି, ତାହା ଯୋଗୁଁ ଆମକୁ ବହୁତ ଲାଭ ହେଇଛି। ସେଇଟା ଆମ ପାଇଁ ବହୁତ ଲାଭବାନ। ସେତିକି ଆପଣଙ୍କୁ ଦେଖାଇବା ପାଇଁ ମୁଁ କିଛି ସ୍ଲାଇଡ୍ସ ଦେଖାଉଛି। ଓଡ଼ିଶାର କ'ଣ ପରିସ୍ଥିତି, ଦେଶର କ'ଣ ପରିସ୍ଥିତି, ଲକଡାଉନର ସବୁ ନିୟମ ମାନିବାରେ ଆମେ କ'ଣ ସବୁ ଲାଭ ଆମେ ପାଇଛୁ। ଆମେ ପ୍ରଥମ ସ୍ଲାଇଡ଼ରେ ଦେଖୁଛୁ କି ଆମର ଅନ୍ୟ ରାଜ୍ୟ ସାଙ୍ଗେ ଯଦି ଆମର କମ୍ପେୟାର ଆମେ ଦେଖିବା, ନିଜର ପରିସ୍ଥିତି କ'ଣ, ଓଡ଼ିଶାର କେଉଁଠି ତଳେ ସବୁ, ମାନେ ତଳେ ତଳରୁ ଖାଲି ଚାରିଟା ଷ୍ଟେଟ୍ ଛାଡ଼ି, ତିନିଟା ଷ୍ଟେଟ୍ ଛାଡ଼ିକି ଓଡ଼ିଶା ମାତ୍ର 60। ମହାରାଷ୍ଟ୍ର, ଦିଲ୍ଲୀ, ତାମିଲନାଡ଼ୁ, ରାଜସ୍ଥାନ ତାଙ୍କଠାରୁ ବହୁତ ତଳେ ଓଡ଼ିଶାର ନମ୍ବର ଆସୁଛି, ବହୁତ କମ୍। ଆମର 4.5 କୋଟି ଜନସଂଖ୍ୟା, କିନ୍ତୁ ଯେଉଁ ଅନୁଶାସନ ଅଛି, ଯେଉଁ ଶୃଙ୍ଖଳା ଅଛି ଆମ ରାଜ୍ୟରେ, ତାହା ପାଇଁ ଆମର କୋଭିଡ଼ର ରେଟ୍, ଟ୍ରାନ୍ସମିଶନ ରେଟ୍ କମିଛି ଏବଂ ଆମେ ମାତ୍ର 60 ପଜିଟିଭ୍ କେସ୍ରେ ବର୍ତ୍ତମାନ ଅଛୁ। ଗୋଟେ ପ୍ରଶ୍ନ ଆପଣ କରିପାରିବେ, ବୋଧହୁଏ ଓଡ଼ିଶାର ଟେଷ୍ଟିଂ ଏତେ ହେଇପାରିନି କିମ୍ବା ବୋଧହୁଏ ସବୁ ଜିଲ୍ଲାରେ ଟେଷ୍ଟିଂ ହେଉନି, ସେଥିପାଇଁ ଆମେ କମ୍ ପଜିଟିଭ୍ ରେଟ୍ ପାଉଛୁ। ଏହା ପାଇଁ ମୁଁ ଆଉ ଗୋଟେ ସ୍ଲାଇଡ୍ ଆପଣଙ୍କୁ ଦେଖେଇବି। ଇଏ ସ୍ଲାଇଡ୍ରେ ଦେଖନ୍ତୁ, ଆମର ଗୋଟେ ରେଟ୍, ପଜିଟିଭିଟି ରେଟ୍, ଯଦି 100ଟା ଟେଷ୍ଟ କରୁଛୁ, ପ୍ରତି 100ଟା ଟେଷ୍ଟରୁ ପଜିଟିଭ୍ କେତେ ବାହାରୁଛନ୍ତି। ବର୍ତ୍ତମାନ ଆମର 5,500 ଟେଷ୍ଟ ହାରାହାରି ହେଇଛି, ମାତ୍ର 60ଟି ପଜିଟିଭ୍, ସେଇଟା 1.08% ହେଲା। ସେଇଟା ହେଉଛି ଆମର ପଜିଟିଭିଟି ରେଟ୍। ସେଇଟା ଭଲ କି ମନ୍ଦ ଆପଣ ଦେଖନ୍ତୁ ଆଉ ଗୋଟେ ସ୍ଲାଇଡ଼୍ରେ। ଆଉ ଗୋଟେ ସ୍ଲାଇଡ଼୍ରେ ଆପଣ ଦେଖନ୍ତୁ, ଦିଲ୍ଲୀର ପଜିଟିଭିଟି ରେଟ୍ ହେଉଛି 11% ପାଖାପାଖି, ତାମିଲନାଡ଼ୁର 9%, ମଧ୍ୟପ୍ରଦେଶ 7% ପାଖାପାଖି, ଭାରତବର୍ଷର 5% ପାଖାପାଖି। ଆଉ ପୁରା ତଳେ ଗଲେ ଓଡ଼ିଶା, ସବୁ ରାଜ୍ୟ ମଧ୍ୟରୁ ୱାନ୍ ଅଫ୍ the lowest ହେଉଛି ଓଡ଼ିଶାର 1.08%। ତ ଏଇଟା ଆମର ତୁଳନା ଯେଉଁଟା ଅଛି, ପ୍ରତି 100ଟା ଟେଷ୍ଟ, 100ଟା ଟେଷ୍ଟ କଲେ କେତେ ପଜିଟିଭ୍ ବାହାରୁଛି, ଏଇଟା ଆମେ ଯଦି ଦେଖିବା, ଆମର ମାତ୍ର 1.8%।